ସନ୍ଧ୍ୟା ହେଇଗଲାଣି, ଆଜି ଗୁରୁବାର। ତ ଚାଲନ୍ତୁ, ଆଜି ଯେଉଁ ଖେଚେଡ଼ି ଫେଚେଡ଼ି ସବୁ ଖିଆ ହେଇଛି, ଗ୍ୟାସ୍ ଟ୍ୟାବଲେଟ୍ ମନ ନାହିଁ ଖାଇବାକୁ, ନାହିଁ, ସରିଯାଇଛି। ତ ଏଇଟା ପିଇବେ ଆଜି। ଦେଖିପାରୁଛନ୍ତି ତ, ଗ୍ୟାସ୍ ଫାଷ୍ଟ। ଦେଖ କେମିତି ଓଲଟା ଦେଖାଯାଉଛି ନା କ'ଣ ଦେଖାଯାଉଛି, କ'ଣ କ୍ୟାମେରାରେ କ'ଣ ଦେଖାଯାଉଛି ମୁଁ ବି ଜାଣିପାରୁନି। ଛାଡ଼ନ୍ତୁ, ଗ୍ୟାସ୍ ଫାଷ୍ଟ ସେଇଟା ପିଇବା ଚାଲନ୍ତୁ। ତାପରେ ପାର୍ସଲ୍ ଯିବାର ଅଛି କଷ୍ଟମରଙ୍କ ପାଇଁ, ତାକୁ ଟିକେ ପ୍ୟାକିଂ କରିଦେବା, କାହିଁକିନା କାଲି ପୁଣି ଯାଇକି ପାର୍ସଲ୍ ଦେବାର ଅଛି, ସେଥିପାଇଁ। ତାପରେ ଆପଲ୍ ସେକ୍ ଟିକେ ବନେଇ ପିଇଦେବା। କ'ଣ କ'ଣ କରୁଛି ରାତିକି ଦେଖିବା, ଆପଣମାନଙ୍କ ଭିଡ଼ିଓ ସେୟାର ନିହାତି ଭାବରେ କରିବି। ଫୋନ୍ ଦୋକାନକୁ ଯିବାର ଥିଲା ଫୋନ୍ର ବ୍ୟାକ୍ କଭର୍ ପାଇଁ। ଦେଖିବା କ'ଣ ହେଉଛି, ଯିବାକୁ ଇଚ୍ଛା ହେଉଛି ନା ନାହିଁ। ଭାବିଛି ଯିବି ବୋଲି। ଚାଲନ୍ତୁ ଯିବା, ଆପଣମାନଙ୍କୁ ବି ସାଙ୍ଗରେ ନେଇଯିବି। ପୁରା ପ୍ୟାକେଟ୍, ଗ୍ଲାସଟା ପାଣି। ସେ ଯେଉଁ ଭଳିଆ ଉଠୁନି, ନାକ ଭିତରେ ପଶିଯାଉଛି ମୋର।
କେଉଁ ଅଲୌକିକ ଶକ୍ତିର ସ୍ୱରୂପ ସିଏ? ତାର ଅଦ୍ଭୁତ ଦିବ୍ୟତାର ସ୍ରୋତ କଣ?
ନିଜ ପୁତ୍ରର ଦିବ୍ୟତାକୁ ଦେଖି ଆଚମ୍ବିତ ଆପଣ ଦେବୀ ପାର୍ବତୀ?
ସମସ୍ତଙ୍କର ଭଲ ହେଉଛି, ଯାହା ଯାହା ଗ୍ୟାସ୍ ପାଇଁ ଆପ୍ଲାଏ କରୁଛନ୍ତି, କିନ୍ତୁ ମୋର ବିଲକୁଲ ବି କମୁନି।
ଦେବୀ ପାର୍ବତୀ, ଅସାଧାରଣ ଆପଣଙ୍କ ପୁତ୍ର ଗଜାନନ, ଯାହାଙ୍କ ସୁରକ୍ଷା ପାଇଁ ଆପଣ ଚିନ୍ତିତ, ସିଏ ଜନ୍ମ ହେବା ପୂର୍ବରୁ ଆପଣଙ୍କୁ ଅର୍ଥାତ୍ ନିଜ ମାତାଙ୍କୁ ରକ୍ଷା କରିଥିଲେ।
ପିଇଦେଲି। ଏବେ ଚାଲନ୍ତୁ ପାର୍ସଲ ପ୍ୟାକିଂ କରିବା।
ମତେ ରକ୍ଷା କରିଥିଲା ସେ ବ୍ରହ୍ମଦେବ?
ଆପଣମାନଙ୍କୁ ବି ଦେଖାଉଛି, ଆପଣମାନେ କହିବେ
କିନ୍ତୁ କେମିତି?
କେମିତି ହେଇଛି। ଦେଖନ୍ତୁ।
ସ୍ମରଣ ଥିବ, ଯେବେ ଆପଣ କଳ୍ପନାରେ
କେମିତି ହେଇଛି ମୋତେ କହିବେ। ବହୁତ ହି ସୁନ୍ଦର ହେଇଛି ନା? ଚାଲନ୍ତୁ ପ୍ୟାକିଂ କରିନେବା। ପୁରା ରିଅଲ୍ ଗୋଲ୍ଡ ଦେଖନ୍ତୁ, ୟାର ଏସ୍ ଦେଖନ୍ତୁ, ପୁରା ଗୋଲ୍ଡ ଟାଇପ୍ର।
ସେତେବେଳେ ଅତ୍ୟନ୍ତ ଶକ୍ତିଶାଳୀ ଆପଣଙ୍କ ପୁତ୍ର ଦେବସେନାପତି କୁମାର କାର୍ତ୍ତିକେୟଙ୍କୁ ପରାଜିତ କରିବା ଉଦ୍ଦେଶ୍ୟରେ
ହେଇଗଲା। ବହୁତ ହି ସୁନ୍ଦର ଅଛି। ଇୟରିଂ ବି ମସ୍ତ ଅଛି, ବହୁତ ହି ସୁନ୍ଦର ଅଛି।
କିନ୍ତୁ
ଦେଖିବା ଏ ଜରିରେ ପଡ଼ୁଛି ନା ନାହିଁ, ନହେଲେ ତାକୁ ଡବାରେ କଭର୍ କରିବାକୁ ପଡ଼ିବ।
ସେତେବେଳେ ଗଜାନନ ହସ୍ତକ୍ଷେପ କରି ଆପଣଙ୍କୁ ସେ ଅସୁର କବଳରୁ ରକ୍ଷା କରିଥିଲେ।
ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣେ ଭାଇଙ୍କି କହିବି, ତାଙ୍କ ନାଁ, ୟୁଟ୍ୟୁବ୍ ବନାଉଛନ୍ତି ସଞ୍ଜୟ ଭାଇ, ତାଙ୍କର ସଞ୍ଜୟ ଲାଇଫ୍ ଷ୍ଟାଇଲ୍ ନା କ'ଣ ଏମିତି ତାଙ୍କର ଚ୍ୟାନେଲ୍ ନା, ମୋର ଠିକ୍ସେ ମନେ ନାହିଁ, ସଞ୍ଜୟ ଭାଇ। ତ ସେ ଭାଇଙ୍କି ବହୁତ ବହୁତ ଧନ୍ୟବାଦ। ମୋତେ ବହୁତ ସପୋର୍ଟ ସେ ଭାଇ କରୁଛନ୍ତି, ପ୍ରତ୍ୟେକଟି ଭିଡ଼ିଓ ମୋର ଦେଖୁଛନ୍ତି ଆଉ ପ୍ରାୟତଃ ମୋତେ କମେଣ୍ଟ ବି କରୁଛନ୍ତି। ତ ମୁଁ ବହୁତ ହି ଖୁସି। ତ ଭାଇ, ଆପଣ ମୋଠୁ ନିହାତି ଭାବରେ ବଡ଼ ହେବେ, ତ ମୁଁ ଆପଣଙ୍କ ପାଖେ କ'ଣ କହିବି, ମୁଣ୍ଡିଆ ତ ମାରିପାରିବିନି, ନମସ୍କାର କରୁଛି ମୋ ମଥା ନୁଆଇକି। ବହୁତ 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 ଧନ୍ୟବାଦ, କାହିଁକିନା ମୁଁ ଆପଣଙ୍କୁ ଚିହ୍ନିନି, ଆପଣଙ୍କୁ ଜାଣିନି, ତଥାପି ମୋତେ କେତେ ସପୋର୍ଟ କରୁଛନ୍ତି ଆପଣ। Thank you so much ଏତେ ସପୋର୍ଟ ଭଲ ପାଇବା ପାଇଁ। ଆଉ କ'ଣ କହିବି, ସେ ଭାଇଙ୍କ ଭିଡ଼ିଓ ଦେଖନ୍ତୁ, ଯେଉଁମାନେ ମୋର ଦେଖୁଛନ୍ତି ବ୍ଲଗ୍ରେ, ସେ ଭାଇଙ୍କ ଭିଡ଼ିଓ ଦେଖନ୍ତୁ, ବହୁତ ହି ଭଲ ଭିଡ଼ିଓ ବନାଉଛନ୍ତି। ପଶିଗଲା।
ମୋ ପୁତ୍ର, ଏହା କେମିତି ସମ୍ଭବ?
ମୋ ପାର୍ସଲ ପ୍ୟାକିଂ କମ୍ପ୍ଲିଟ୍ ହେଇନି, ଖାଲି ପଶିଯାଇଛି ଭିତରେ। ଆଡ୍ରେସ୍ ସବୁ ଜିନିଷ ଲେଖିବାକୁ ପଡ଼ିବ, ତା ଭିତରେ ଭର୍ତ୍ତି କରିବାକୁ ପଡ଼ିବ।
ତେବେ ଆପଣଙ୍କ ସ୍ୱୟଂବରର ପରିଚୟ ଦରକାର। ଆପଣଙ୍କ ପୁତ୍ର ଗଜାନନ ହିଁ ଓଙ୍କାର।
ଆପଲ୍ ସେକ୍ ଭାବିଛି ଏବେ ବନେଇବିନି, ମାର୍କେଟରୁ ଯାଇକି ବ୍ୟାକ୍ କଭର୍ ନେଇକି ଆସିଲା ପରେ ହିଁ ଫୋନ୍ର ତାପରେ ବନେଇବି। ଝିଅ ଆର୍ଟ ଫାର୍ଟ କରୁଛି ଯେ ଏସବୁ ଜିନିଷରେ ମୋ ଜିନିଷରେ ସେ ଲାଗୁଛି କ'ଣ, ତାକୁ କେମିତି କରୁଛି।
ମହାଗଣପତି ଅର୍ଥାତ୍ ସେଇ ପରମ ଶକ୍ତି ଯାହାଙ୍କର ଆଭାସ
ଆପଣମାନେ ଯାହାର ଦରକାର 1 ଗ୍ରାମ୍ ଗୋଲ୍ଡ ଜିନିଷ, ଯେହେତୁ ଆପଣମାନେ ଜାଣିଛନ୍ତି ମୁଁ କରୁଛି, ତ ନିହାତି ଭାବରେ ମୋତେ କଣ୍ଟାକ୍ଟ କରିପାରିବେ। ମୋ କଣ୍ଟାକ୍ଟ ନମ୍ବର ତ ଆପଣମାନେ ସମସ୍ତେ ଜାଣିଛନ୍ତି। ମୋ ବ୍ଲଗ୍ ଯେଉଁମାନେ ଡେଲି ଦେଖୁଛନ୍ତି, କାରଣ ମୁଁ ଯେଉଁ ସର୍ଟ ଭିଡ଼ିଓ ବି ପକାଉଛି, ସେଥିରେ ମୋ କଣ୍ଟାକ୍ଟ ନମ୍ବର ବି ରହୁଛି। ତ ଯାହାକୁ ଜିନିଷ ଦରକାର, ନିହାତି ଭାବରେ ମୋତେ କଲ୍ କରିପାରିବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। କିନ୍ତୁ ଦୟାକରି ଯେଉଁମାନେ ଆଲତୁ ଫାଲତୁ ମେସେଜ୍ କେହି କଲ୍ କରିବାକୁ ଚେଷ୍ଟା କରୁଛନ୍ତି, ମୋ ଭାଇମାନେ, ସେମିତି କେହି କରନ୍ତୁନି। କାହିଁକିନା ଆପଣ ଯଦି ଆମ ଓଡ଼ିଆ ଭାଇମାନେ ହେଇକି ଏମିତି ସବୁ କରିବେ, ଆମେ କାହାକୁ କହିବା? ତ କେହି ଝିଅ ଯଦି ଉପରକୁ ଉଠୁଛି, ତ ସେଇଟାକୁ ସହି ପାରୁନାହାନ୍ତି, ହୁଏତ ସେମିତି କରୁଛନ୍ତି। ତ ମୁଁ ରିକ୍ୱେଷ୍ଟ କରିବି ମୋ ଭାଇଟା ପରା, ସେମିତି କେହି ବି କରନ୍ତୁନି। ଲେଡ଼ିଜ୍ ମାନେ କିଛି କରିବାକୁ ଚାହୁଁଛନ୍ତି, ତ ଆପଣ ତାଙ୍କୁ ଯଦି ସାହାଯ୍ୟ ନ କରିପାରୁଛନ୍ତି, ଗୋଡ଼ ତ ଭିଡ଼ନ୍ତୁନି ନା। ସେମାନଙ୍କୁ ଉପରକୁ ଯିବାକୁ ଚାହୁଁଛନ୍ତି, ତ ଦୟାକରି ସେମିତି କିଛି କରନ୍ତୁନି କେହି। ଦେଖନ୍ତୁ, ଏବେ ଏଟାକୁ କଭର୍ କରିନେଲି। ବାସ୍, ଆଡ୍ରେସ୍ ଏଥିରେ ଲେଖିକି ପକାଇବାର ଅଛି। ଫୋନ୍ଟା ଟିକେ ଚାର୍ଜ ହେଇଗଲା ପରେ ଆଡ୍ରେସ୍ କ୍ଲିୟର୍ କରିଦେବି। କାଲି ପୋଷ୍ଟାଲ୍ ଯିବାର ଅଛି, ଏଇଟା ପାର୍ସଲ୍ ଦେବାର ଅଛି। ଆପଣମାନେ ନିହାତି ଭାବରେ ଦେଖିବେ ମୋ ପୋଷ୍ଟାଲ୍ କେମିତି କ'ଣ ଯାଇକି ପାର୍ସଲ୍ ଦେବାର ଅଛି। ଆଉ ତିନି ଚାରିଟା ପାର୍ସଲ୍ ଅଛି, ସେଟା ପ୍ୟାକିଂ ହେବନି, ସେଟା ସେମିତି ହିଁ ଯିବ। କାହିଁକିନା ଜଣେ ଆସିବେ କଷ୍ଟମର୍ କାଲି ଘରକୁ ନେବା ପାଇଁ, ଆଉ ବାକି ଗାଁକୁ ଯେଉଁ ଯିବି ଜଟଣୀ, ସେମାନଙ୍କର ଜିନିଷ ଅଛି, ସେମାନଙ୍କର ନେଇକି ଯିବି। ଆଉ ହଁ, ଆଉ ଜଣେ ମ୍ୟାଡ଼ାମ୍, ମୋର ଜଣେ କଷ୍ଟମର୍, ସେ ମୋତେ ବହୁତ ହିଁ ଭଲ ପାଆନ୍ତି, ସବୁବେଳେ ମୋ ବ୍ଲଗ୍ ଦେଖନ୍ତି। ସେ ହିଁ ମୋତେ ପର୍ସନାଲି କୁହନ୍ତି, "ମ୍ୟାଡ଼ାମ୍, ଆଜି ଭିଡ଼ିଓ ବନେଇନାହାନ୍ତି, ଆଜି ବ୍ଲଗ୍ କରିନାହାନ୍ତି?" ଏମିତି କୁହନ୍ତି। ତ ସେ ମ୍ୟାଡ଼ାମ୍କୁ ବହୁତ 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 ଧନ୍ୟବାଦ। ସେ ମ୍ୟାଡ଼ାମ୍ ଆମ ଘରକୁ ଆସିଥିଲେ ଏବେ ପୁଣି ଜିନିଷ ନେବା ପାଇଁ, କିନ୍ତୁ ମୋର ମନେ ପଡ଼ିଲାନି ତାଙ୍କ ସହ ଆପଣଙ୍କୁ ଦେଖେଇବା ପାଇଁ, ବ୍ଲଗ୍ କରିବା ପାଇଁ। ମନେ ପଡ଼ିଲାନି ଏଥିପାଇଁ ଯେ ହୁଏତ ମ୍ୟାଡ଼ାମ୍ କ'ଣ ଭାବିବେ, କାଳେ ଭଲ ନ ଲାଗିବ, ତ ମୁଁ ସେଥିପାଇଁ ବି କରିନଥିଲି। ନେକ୍ସଟ ଟାଇମ୍ ଯଦି ସେ ମ୍ୟାଡ଼ାମ୍ ଆସନ୍ତି, ଆପଣମାନଙ୍କ ସହିତ ନିହାତି ଭାବରେ ଦେଖା କରିବି, ବ୍ଲଗ୍ ନିହାତି ଭାବରେ ବନେଇବି। କାହିଁକିନା ଏତେ ସାରା କଷ୍ଟମର୍ ଯେଉଁ ଆସୁଛନ୍ତି, ମୁଁ ସେମାନଙ୍କ ଭିଡ଼ିଓ ବନେଇ ପାରୁନି। ଜୁଏଲାରୀ ଯେଉଁମାନେ ନେବା କଷ୍ଟମର୍ ବୋଲି ଆଉ କିଛି ଭାବିବେନି ଭାଇମାନେ। ମୁଁ ଜଣେ ବିଜନେସ୍ ଓମେନ୍, ତ ଆପଣ ଭୁଲ ଚିନ୍ତାଧାରାରେ ମୋତେ ସବୁ ଇଆଡ଼ୁ ସିଆଡ଼ୁ ମେସେଜ୍ କରୁଛନ୍ତି, ସେମିତି କିଛି କରନ୍ତୁନି। ତ ଗୋଲ୍ଡ ଜୁଏଲାରୀ ପାଇଁ ଯେଉଁମାନେ ବି କଷ୍ଟମର୍ ଅଛନ୍ତି, ସମସ୍ତଙ୍କ ଭିଡ଼ିଓ ବନେଇବା ପସିବୁଲ୍ ହେଉନି। ତ କ'ଣ କରିବା, ମୁଁ ବିଲକୁଲ ବି ବନେଇ ପାରୁନି। ଚାଲନ୍ତୁ, ଏକୁ ଟିକେ ଶୀଘ୍ର ଶୀଘ୍ର କାମ ଶେଷ କରିଦେଇ ମାର୍କେଟ ଟିକେ ଯିବା, ବ୍ୟାକ୍ କଭରଟା ନେଇକି ଆସିବା। ଆଜି ତ ଗୁରୁବାର, ନହେଲେ ଗୁପଚୁପ ଫୁପଚୁପ ଟିକେ ଖାଇଥାନ୍ତି। କାଲି ଥିଲା ବୁଧେଇ ଓଷା, ଆଜି ଗୁରୁବାର, କାଲି ପୁଣି ହେବ ବ୍ରତ, ତ ଆପଣମାନେ ଜାଣିଛନ୍ତି ଷଠି ଓଷା ବ୍ରତ। ତ କ'ଣ କରିବା? ଆଉ ଯେଉଁ ବ୍ରତ ଗୋଟେ ପଡ଼େ, ସେଇଟା ଆମ ମଝିଆ ଶ୍ୱଶୁରଙ୍କ ନାଁ, ତ ଶ୍ୱଶୁରଙ୍କ ନାଁ ତ ଧରନ୍ତି, ଆପଣ ଜାଣିଥିବେ, ମହାଦେବଙ୍କର ଯେଉଁ ବ୍ରତ କାଲି ପଡ଼ୁଛି। ତ କେମିତି କ'ଣ କାଲି କ'ଣ କରୁଛି, ଆପଣମାନେ ନିହାତି ବ୍ଲଗ୍କୁ ଦେଖିଲେ ଜାଣିପାରିବେ। ଏଇଟା ତ ସନ୍ଧ୍ୟାବେଳ ଭିଡ଼ିଓ। ଚାଲନ୍ତୁ, କ'ଣ କେମିତି ହେଉଛି ରାତି ପାଇଁ ଦେଖାଯାଉ। ଯିବା ଏବେ। ଆଉ ଝିଅ ଯାଇକି ତାର ନେଇକି ପଳେଇ ଆସିଲା ଚାଟ୍, ଚାଟ୍ ଆଣି ଖାଇଦେଲା। ତ ବସିକି ମ୍ୟାଡ଼ାମ୍ ଟିଭି ଦେଖୁଛନ୍ତି ବର୍ତ୍ତମାନ। ଦେଖନ୍ତୁ ତ ଟିଭି ଦେଖୁଛନ୍ତି। ଆଉ ତ କିଛି କାମ ଧନ୍ଦା ନାହିଁ, କାରଣ ପାପୁନ ତ ପଳେଇଛି ଗାଁକୁ ଙ୍କ ସାଙ୍ଗେ ପୁଣି ଗଣେଶ ପୂଜାରେ। ପାପୁନ ଯଦି ଥାନ୍ତା, ଦୁଇ ଜଣ ଯାକ ପୁଣି ବାଡ଼ିଆ ବାଡ଼େଇ ଥାନ୍ତେ, ଟିକେ ଟାଇମ୍ ପଳେଇଥାନ୍ତା। ପାପୁନ ଯେହେତୁ ନାହିଁ, ଟାଇମ୍ଟା ଯାଉନି ବାଡ଼ିଆ ପାଇଁ, ଟିଭି ବସିକି ପିଇ ଯାଉଛି। ତ ଯିବି ଏବେ ମାର୍କେଟ, ହେଇଗଲାଣି ଟାଇମ୍, ଚାଲନ୍ତୁ ଯିବା।
ଅଲିଭ।
ରେଡି?
ହେଲା ତ? ସେଇଟା କାଇଁ ହଉନଥିଲା? ଗୋଟେ ଚାର୍ଜର ଥିଲା ଯେ ହଉନଥିଲା। ହେଲା ତ?
ଦେଖୁନ, ଚାଲିଛି ଦେଖ।
ଯୋଉ ଆଜି କ'ଣ?
ସିମ୍ପଲ୍।
କୋଉଠି ଏବେ ସେଠି?
ନାଇଁ, କଟକ କଭର ଗୁଡ଼ା।
ଦେଖିଲ କ'ଣ ଆଣିଛ କଭର?
ପୁଅ ଆସିବ କାଲି ପୁଣି କଣ ପ୍ରଶାସନ କୋଉଦିନ କହ, ସେଇଦିନ ଆସିବ।
ପ୍ରଶାସନ ବୁଧବାର ପରା।
କଣ ଆର ବୁଧବାର ଦେଇକି?
ବୁଧବାର ତ ପୂଜା ହେଲା ବୁଧବାର, ଆଉ କଣ?
8 ଦିନ ଯେ କଣ ଏଇଟା ଆଗରୁ ଅଛି ବୋଧେ।
ସବୁ ଆଣୁଛନ୍ତି ପା।
ହଁ।
ଟୋଟାଲ ସବୁ ବାଜା।
ସିଂହ ବାଜା ସେ ଢୋଲକି, ପରି ଫରି ସବୁ ଆଉଛି ବା।
ହ୍ୟାଲୋ। ଧୂପ ଦଉଥିଲି ଏଇଟା।
ହଁ।
ରିଅଲ ଆଇଫୋନ ଭଳିଆ କଭର।
ଆଇଫୋନ।
ସବୁ ଆଣିଛନ୍ତି ସେ। ମୁଁ କହିଲି ସେମିତି ଆଣିବ, ସେ ଆଣିଛନ୍ତି K10ର। ଦେଖି ଏଇଟା।
K10 ବା, K10, K10, Oppo K10।
ଏଇଠି ଆଣିଛନ୍ତି ବା K10ର। ମୋ ଖବର ଦେବ।
ଚାଲିଛି ଆଉ।
ଏଇଟା ଆଣିଛନ୍ତି।
ଏଇ ଦୁଇଟା?
ହଁ।
ତମେ କହିଥିଲ ଦବ ବୋଲି, ସେମିତି ଦେଇଦେଉଛ ଆଉ।
ସେମିତି ନାହିଁ, ଏ କଭର ଦେଖୁନାହାନ୍ତି, କଷ୍ଟଲି କଭର ଏ।
କେତୋଟି ମୁଦ୍ରା ସାରେ?
ଏଇ କଲର୍ଟା ଭଲ ଲାଗୁଛି।
କିଛି ନାହିଁ।
ଏଟା କଣ ଦେଖାଯାଉଛି, ମାନେ ଏଇ ଯୋଉ କଭର ଗୁଡାକ?
ଆଉ ନାହିଁ ଏତିକି?
ତମକୁ ମୁଁ ଯୋଉ ଭଳିଆ କଥା।
ଏତିକି, ଏଇ ଦୁଇଟା?
ସେଇ ଦିଟା ଆଣିଛନ୍ତି ପରା।
ଆଚ୍ଛା ହଉ, ତାହେଲେ ଏଇଟା ନେଇଯାଉଛି ଆଉ।
60।
ଏଇଟା ନେଇଯାଉଛି।
ଆରେ ଭାଇ, ତମକୁ ମୁଁ ଅଧିକ କିଛି କହିବି, ତମକୁ କେତେ ଟଙ୍କା ଦେବି?
ହଉ ପ୍ରଭୁ, ଏଇ ସର୍ବସ୍ୱ ଯାଉ, ସମ୍ପର୍କ ଥାଉ।
ଗୋଟେ ଗାର୍ଡ଼ କଲର୍ଟା। ଏଇଟା ନେଇଯାଅ।
ସମ୍ପର୍କ ଥାଉ, ସର୍ବସ୍ୱ ନଯାଉ।
ଏଇଟା।
ମୋବାଇଲ।
ଏଇଟା ନେଇଯାଉଛି ଆଉ।
ନେଇଯା, ସବୁ 1.5 ଲକ୍ଷ ଟଙ୍କାର ମୋବାଇଲ।
ଭାଇ, ତମେ ଇନଷ୍ଟଲମେଣ୍ଟ ମୋବାଇଲ ଦଉନ।
ନାଇଁ ପରା।
ଆମେ ଚେକ୍ ଦେଇଦେବୁ ତମକୁ, ବ୍ୟାଙ୍କ ପଇସା କଟି ସେଇଟା କରୁଛି।
ଥିଲେ ସେଇ ସିଷ୍ଟମ ଚେକ୍ଟା ଆମେ ରିସିଭ୍ କରୁ।
ତ ଫାଇନାଲି ପଡ଼ିଗଲା। ଚାଲନ୍ତୁ ସାଇନ୍ସ ସପ୍ ଟିକେ ବୁଲି ଆସିବା। ଭଲ ଅଛ? କୁଆଡ଼େ ଗଲେ ତମ ଇଏ କ'ଣ ଥିଲେ ଏଇନା? ଓହୋ, ସନ୍ଧ୍ୟାବେଳ। ହଁ, ଗୋଟେ।
ତୋ ସାଙ୍ଗରେ ପଛଟେ ରହିକି ବନେଇବା।
ଆସ ନା, ଆସ ଆସ ତାହେଲେ।
ଗୀତ କାଢ, ଗୀତଟା କାଢ ଆଗ।
ଏ ଗୀତ ନୁହଁ, ଏଇଟା ୟୁଟ୍ୟୁବ୍ ଭିଡ଼ିଓ ପାଇଁ। ତମ ମନ ସାଇନ୍ସ ସପ୍କୁ ସମସ୍ତେ ଆସିବେ କହିଲେ।
ଆଉ ଏମିତି କହିବ?
ଆଉ କ'ଣ କହିବା କହୁନ?
ନା, ମୁଁ କହିଲି ଇନଷ୍ଟା କରି ଛାଡ଼ିବ ବୋଲି।
ଇନଷ୍ଟାଗ୍ରାମ କରି ଛାଡ଼ିଦେବା ତାହେଲେ। ହଉ, ଛାଡ଼ିବା ଗୋଟେ ଇନଷ୍ଟା କରିକି ଆଉ।
କରିବା ଯଦି ତମେ ଆଗ ତମେ ଦୋକାନଟା ବୁଲେଇ ଦିଅ।
ଦୋକାନଟା ବୁଲେଇ ଦେଉଛି ଆଉ।
ତାପରେ ଇଏ କରିଦବ ନା, ଅଳ୍ପ ସମୟରେ ଆଡ୍ କରିଦବ ଯୋଉଥିରେ ହେଲେ ଆଉ।
ହୁଁ, ବଢ଼ିଆ ବଢ଼ିଆ ଜିନିଷ ରଖିଛନ୍ତି। ଆଉ ଆମ ମ୍ୟାଡ଼ାମକୁ ଟିକେ ଭଲସେ ଦେଖିଥାନ୍ତୁ। ଆଉ ମ୍ୟାଡ଼ାମକୁ ଦେଖିଲେ ହିଁ ଚିହ୍ନିକି ଆସିବେ ଆଉ। ଦେଖନ୍ତୁ, ହୋମମେଡ଼୍ ଆପଲ୍ ସେକ୍ ହେଇଗଲା। ଚାଲନ୍ତୁ ପିଇଦେବା। ବରଫ ଚାହିଁଲେ ଯେଉଁମାନେ ପକାଇ ପାରିବେ। ମୁଁ ବରଫ ପକାଇନି, କାରଣ କ୍ଷୀରଟାକୁ ଫ୍ରିଜ୍ରେ ରଖିଥିଲି ଆଉ ଫ୍ରିଜ୍ ପାଣି ବି ଟିକେ ଦେଇଛି, ସେଥିପାଇଁ ବରଫ ମୁଁ ପକାଇନି। କାହିଁକି ଥଣ୍ଡା ଏମିତିରେ ଲାଗୁଛି, ଯେହେତୁ ପାଣି ଦେଇଛି, ଫ୍ରିଜ୍ ପାଣି, ତ ଆପଣମାନେ ବରଫ ପକାଇଲେ ବଢ଼ିଆ ଲାଗିବ ଆହୁରି। ବହୁତ ହି ଟେଷ୍ଟି ହେଇଛି। ମୋର ତ ଆପଲ୍ ସେକ୍ ବହୁତ ହି ମୋର ଫେଭରେଟ୍। ତେବେ ଆପଲ୍ ସେକ୍ ସରିଲା, ପିଇବା। ରୋଷେଇ ରାତିକି ରୁଟି ଫୁଟି କରିଥାନ୍ତି, କିନ୍ତୁ ଝିଅ ଆଜି ଦ୍ୱିପହରେ ଅଳ୍ପ ଯୋଡ଼େ ଖେଚେଡ଼ି ଆଣି ଖାଇଛି, ଖାଇନି ଖେଚେଡ଼ି। ସନ୍ଧ୍ୟାବେଳେ ଯେ ଚାଟ୍ କିଣିକି ଆଣି ଖାଇଦେଲା, ତ ସେଥିପାଇଁ ତା'ର ରାତି ପାଇଁ ଖେଚେଡ଼ି ଅଛି, ଡାଲମା, ଭଜା ଯାହା ବି ସବୁ କରିଥିଲି ଥୁଆ ହେଇଛି, ତ ସେସବୁ ଖାଇଦେବ। ମୁଁ ସେଥିପାଇଁ କ'ଣ କହିବି, ଆପଲ୍ ସେକ୍ ପିଇଦେଲି। ରାତିକି ଡାଲମା ଭାବୁଛି, ଖାଲି ଏମିତି ଡାଲମା ଟିକେ ଭଜା ଟିକେ ଖାଇଦେବି, ଆଉ କିଛି କରିବିନି ଆଜି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍, ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ରହୁଛି, ସମସ୍ତଙ୍କୁ ଶୁଭରାତ୍ରି।